ଐତିହାସିକ ପଦକ୍ଷେପ ଘୋଷଣା କରିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ, ଯାହାକି ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଛି। ଏହି ଘୋଷଣା ଅନୁଯାୟୀ ପ୍ରତ୍ୟେକଟି ଲୋକ ଏଠି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପାଇବେ, ଯେଉଁ ଯୋଜନାରେ ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ରହିଛି, ଯେଉଁଟାକି ଅନ୍ୟ କୌଣସି ଯୋଜନାରେ ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ପରିବାରକୁ ଆମେ 2ଟା କାର୍ଡ଼ ଦିଆଯିବ। ଯେଉଁମାନେ ପୁରୁଷ, ତାଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ଆଗରୁ ମଧ୍ୟ କରାଯାଉଛି, ଏବେ ମଧ୍ୟ ତାର ସୁବିଧା ସେମାନେ ପାଇପାରିବେ। ବାକି ଯେଉଁ 92.5 ଲାକ୍ସ ଆମର ଯେଉଁ ସ୍ମାର୍ଟ କାର୍ଡ଼ ଯାହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ସେମାନେ ଯେତେ ଏମ୍ପାନେଲମେଣ୍ଟ ହେଇଛି ଆମର ସରକାରଙ୍କ ପାଖରେ, ଆପଣ ବିଶାଖାପାଟଣାମ ନେଇ ରାୟପୁର ପର୍ଯ୍ୟନ୍ତ, ଅନ୍ୟାନ୍ୟ ଓଡ଼ିଶା ବାହାରେ ମଧ୍ୟ ଆପୋଲୋ, ସୁରତ, ଆପୋଲୋ, ଆମରି ସବୁ ଜାଗାରେ ସେମାନେ ସେ ସୁବିଧା ଉପଲବ୍ଧ କରିପାରିବେ। ତେଣୁ ଆଜି ସରକାରଙ୍କ ଆମର ଯେଉଁ ନିଷ୍ପତ୍ତି ନେଇଥିଲୁ, ମୁଁ ଆଜି ପଡ଼ିଆ ବ୍ଲକକୁ ଯାଉଛି। ପଡ଼ିଆ ବ୍ଲକରେ ଏବଂ ସରକାର ପକ୍ଷରୁ ମଧ୍ୟ ଆମେ ପ୍ରସ୍ତୁତ, ଆମର ବିଜୟ ନାୟକ ଆସିଛନ୍ତି। ଆମେ ଲୋକଙ୍କ ପାଖରେ ସ୍ମାର୍ଟ କାର୍ଡ଼ଟି ପହଞ୍ଚେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାଟି ପହଞ୍ଚେଇବୁ।
ଆଉ ଆଜିକାର ଏ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମହିଳାମାନଙ୍କ ତରଫରୁ ବହୁତ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମମାନଙ୍କୁ ଏଇ ସ୍ମାର୍ଟ କାର୍ଡଟା ଯୋଗାଇକି ଆମମାନଙ୍କୁ ବହୁତ ଆମମାନଙ୍କର ଉପକାର କରିଛନ୍ତି। ଏହା ପୂର୍ବରୁ ଆମମାନେ, ଆମର ମହିଳାମାନେ ଯେକୌଣସି ବଡ଼ ରୋଗରେ ପୀଡ଼ିତ ହେଉଥିଲେ, ସେମାନଙ୍କର ଟଙ୍କା ଅଭାବ ଯୋଗୁଁ ସେମାନେ ବଡ଼ ମେଡ଼ିକାଲରେ ଚିକିତ୍ସା ହୋଇ ନପାରି ସେମାନେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଏହି କାର୍ଡ ଦେବା ଦ୍ୱାରା ଆମମାନଙ୍କ ସମସ୍ତଙ୍କର ସୁବିଧା ସେ କରିଛନ୍ତି ଯେ ଆମେ ନିଜ ଜିଲ୍ଲାରେ, ନିଜ ରାଜ୍ୟରେ ଆମେ ସେ ସୁବିଧାଟା ପାଇପାରୁଛୁ। ଏହାଦ୍ୱାରା ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଏହାର ସୁବିଧା ପାଇପାରିବୁ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଉ କିମ୍ବା ଅନ୍ୟ ପ୍ରାଇଭେଟ ମେଡ଼ିକାଲରେ ମଧ୍ୟ ଆମେ ଏହାର ସୁବିଧା ପାଇପାରିବୁ। ଆମର ଯେତେ ଟଙ୍କା ଖର୍ଚ୍ଚ ହେବ, 10,000, 10 ଲକ୍ଷ ପର୍ଯ୍ୟନ୍ତ ସେ ଆମମାନଙ୍କୁ ସୁବିଧା ଦେଇଛନ୍ତି। ତେଣୁ ଆମ ପ୍ରତ୍ୟେକ ମହିଳାମାନଙ୍କ ତରଫରୁ ସେ ଆମ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେ ଆମ ସମସ୍ତଙ୍କ ପାଇଁ ବୋଲି ଗୋଟେ ବଡ଼ ଉପକାର କରିଛନ୍ତି। ଏଥିରେ ଆମେ ସମସ୍ତେ ମହିଳା ସହିତ ସମସ୍ତ ଗ୍ରାମବାସୀ, ସମସ୍ତ ଜିଲ୍ଲାବାସୀ ଏଥିରେ ସମସ୍ତେ ଆମେ ଖୁସିରେ ଅଛୁ।